ସଫଳୀ ଶ୍ରାଦ୍ଧ ଉପଲକ୍ଷେ ମହାସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଖଣ୍ଡସାହିସ୍ଥିତ ପ୍ରସିଦ୍ଧ ବାସୁଦେବ ଆଶ୍ରମ ଆନୁକୂଲ୍ୟରେ ସଫଳୀ ଶ୍ରାଦ୍ଧ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଓ ମହାସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈକୁଣ୍ଠବାସୀ ସ୍ୱର୍ଗତ କିଶୋର ଚନ୍ଦ୍ର ଦାସ ଏବଂ ସ୍ୱର୍ଗତା ଶୈଳବାଳା ଦାସଙ୍କ ଉକ୍ତ ଶ୍ରାଦ୍ଧ କାର୍ଯ୍ୟକ୍ରମକୁ ପଞ୍ଚସଖା ସତ୍ୟ ପ୍ରତିଷ୍ଠା ରାହସ ସେବା ସ୍ୱଧର୍ମ ମହାସଭାର ପ୍ରତିଷ୍ଠାତା ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ ଉଦ୍ଘାଟନ ପୂର୍ବକ ଉକ୍ତ ଶାଶ୍ୱତ ପୂଜ୍ୟ ପୂଜା ଉତ୍ସବର ବାସ୍ତବବାଦୀ କର୍ମ ତଥା ମାନବବାଦର ଦିବ୍ୟ ସତ୍ତା ଉତ୍ତର ପିଢ଼ିକୁ ସତ୍ପ୍ରେରଣା ଦେବ ବୋଲି ମତ ରଖିଥିଲେ। ଏହି ଅବସରରେ ମହାରାଜ ତାଙ୍କ ପିତାମାତାଙ୍କ ଅସ୍ଥି ବିସର୍ଜନ ଶ୍ରାଦ୍ଧ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମଠାରେ କରିବା ସହ ବିଭିନ୍ନ ଦିବସରେ ଗୟାତୀର୍ଥ ବିଷ୍ଣୁ ମନ୍ଦିର, ଗୟା ନଦୀ, ବିରଜା ନାଭିଗୟା, ଲିଙ୍ଗରାଜ ବିନ୍ଦୁସାଗର, ପୁରୁଷୋତ୍ତମ ଧାମ ପୁରୀଠାରେ ଶ୍ରାଦ୍ଧ କର୍ମ ସାରି ଶେଷରେ ବାସୁଦେବ ଆଶ୍ରମରେ ଶ୍ରାଦ୍ଧ କର୍ମର ଉଦଯାପନ କରାଇଥିବାର ଦିବ୍ୟ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଉତ୍କଳୀୟ ପଞ୍ଚସଖା ଭାଗବତ ଆଖଡ଼ା ମହାନିତ୍ୟ ପଦ୍ମଦଳର ପ୍ରତିଷ୍ଠାତା ସଭାପତି ମହନ୍ତ ଅନନ୍ତରାମ ଦାସ, ବିଶିଷ୍ଟ ସମାଜସେବୀ ନିରଞ୍ଜନ ରାଉତ, ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧୀର କୁମାର ଷଢ଼ଙ୍ଗୀ, ପ୍ରାକ୍ତନ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଡକ୍ଟର ପ୍ରସନ୍ନ କୁମାର ଦାସ, ପ୍ରକାଶକ ତଥା ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଗୌତମ ଚରଣ ଜେନା, ସମାଜସେବୀ ଦେବବ୍ରତ ପଣ୍ଡା, ଶିଶୁକବି ପ୍ରଫୁଲ୍ଲ କୁମାର ସାହୁ, ସାମ୍ବାଦିକ ବିଜୟ କୁଅଁର, ଜ୍ଞାନେନ୍ଦ୍ର କୁମାର ରାଉତ, ଔପନ୍ୟାସିକା ବିଦ୍ୟୁତଲତା ପ୍ରଧାନ, ଶ୍ରୀମତ ନିତ୍ୟାନନ୍ଦ ମହାରାଜ, ରୁଦ୍ର ନାରାୟଣ ମହାରାଜ, ପ୍ରଶାନ୍ତ କୁମାର ଦାସ, ସମାଜସେବୀ ଜିତେନ୍ଦ୍ର କୁମାର ଓଝା, ପ୍ରଭାକର ଦାସ, ସୁଶାନ୍ତ ଚନ୍ଦ୍ର ଦାସ, ନମିତା ଦାସ, ହେମନ୍ତ ନାୟକ, ପଣ୍ଡିତ ଲକ୍ଷ୍ମୀଧର ମିଶ୍ର, ମେଘନାଥ ରାଉତ, ଅର୍ଚ୍ଚନା ଦାସ, ବିଦ୍ୟୁତଲତା ସ୍ୱାଇଁ ପ୍ରମୁଖ ଯୋଗଦାନ କରି ସଫଳୀ ଶ୍ରାଦ୍ଧ ଅବସରରେ ପିତାମାତାଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ପଣ ସହ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଦିବଂଗତ ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ, ପୁଷ୍ପାର୍ଘ୍ୟ ପ୍ରଦାନ ସହ ଅମର ଆତ୍ମାର ସଦ୍ଗତି ନିମିତ୍ତ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ନାମାଶ୍ରିତ ପ୍ରଭାବତୀ ଭୂୟାଁ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଆଧ୍ୟାତ୍ମିକ ଶ୍ରଦ୍ଧାଳୁଙ୍କ ସମେତ ସ୍ଥାନୀୟ ବ୍ୟକ୍ତିବିଶେଷ ସକ୍ରିୟ ଯୋଗଦାନ କରିଥିଲେ।
ହେଲା ଆମର ପିତା କିଶୋର ଚନ୍ଦ୍ର ଦାସ, ମାତା ଶୈଳ ଦେବୀ, ତାଙ୍କର ମୁଁ ସନ୍ତାନ। ତାଙ୍କର ଇହଲୀଳା ସମର୍ପଣ ନାରାୟଣ ପ୍ରାପ୍ତି ପରେ ମହାକୁମ୍ଭ 2025ରେ 144 ବର୍ଷରେ ମହାକୁମ୍ଭ ଅମୃତ ଯୋଗ ପଡ଼ିଥିବାରୁ ତାଙ୍କର ଅସ୍ଥି ବିସର୍ଜନ ପାଇଁ ପ୍ରୟାଗରାଜ ତ୍ରିବେଣୀ ଘାଟକୁ ନେଇ ତାଙ୍କର ଅସ୍ଥି ବିସର୍ଜନ କରାଗଲା ଏବଂ ସେଠି ପିଣ୍ଡ ଶ୍ରାଦ୍ଧ କରାଗଲା। ତାଙ୍କର ଅନ୍ୟତ୍ର ପୁତ୍ର, ଆମେ ସନ୍ନ୍ୟାସୀ ହେଇଛୁ, ତାଙ୍କର ଅନ୍ୟତ ପୁତ୍ର ସୁଶାନ୍ତ ଦାସ, ସେ ମୋ ସହିତ ଯାଇ ପ୍ରୟାଗରାଜ ତୀର୍ଥ ତ୍ରିବେଣୀ ଘାଟରେ ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ ଦିଆଗଲା। ସେଠି ସନ୍ଥମାନଙ୍କର, ମହନ୍ତମାନଙ୍କର, ମହାମଣ୍ଡଳେଶ୍ୱରଙ୍କୁ ସେଠି ଭଣ୍ଡାର ସମର୍ପଣ କରାଯାଇଛି। ତାପରେ ଗୟା ତୀର୍ଥରେ ପିଣ୍ଡଦାନ କରାଗଲା ବିଷ୍ଣୁ ମନ୍ଦିରରେ। ତାପରେ ମଧ୍ୟ ବିରଜା ନାଭିଗୟା, ସେଠି ଶ୍ରାଦ୍ଧକର୍ମ କରାଗଲା। ତାପରେ ବିନ୍ଦୁସାଗର, ଲିଙ୍ଗରାଜ ପାଖରେ ବିନ୍ଦୁସାଗରରେ ସେଠି ଶ୍ରାଦ୍ଧକର୍ମ କରାଗଲା। ତାପରେ ଶ୍ରୀ ପୁରୁଷୋତ୍ତମ ଧାମରେ ସେଠି ଶେଷ ଶ୍ରାଦ୍ଧ ମହୋତ୍ସବ ସାରି ଆଶ୍ରମ ପରିସରରେ ତାଙ୍କ ପାଇଁ ଉତ୍ସର୍ଗିତ ସମସ୍ତ ବାସଲୀଳା, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପ୍ରୀତିଭୋଜନ, ବ୍ରାହ୍ମଣ ଭୋଜନ, ସାଧୁସନ୍ଥ ଭୋଜନ କରାଯାଇ ଅଷ୍ଟପ୍ରହରୀ ନାମଯଜ୍ଞ କରାଗଲା। ଆଜି ତାର ଉଦଯାପନୀ ଦିବସ, ନଗର କୀର୍ତ୍ତନ କରାଯାଇଛି। ତାପରେ ମଧ୍ୟ ଏଠି ସ୍ମୃତିଚାରଣ ଆମର ବିଦ୍ୱାନ ମାନେ ଆସି, ସମୀକ୍ଷକ, ବିଚାରବନ୍ତ ବୁଦ୍ଧିଜୀବୀମାନେ ଆସି ଏଠି ସ୍ମୃତିଚାରଣ କରିଛନ୍ତି। ଅର୍ଥାତ୍ ମହାପୁରୁଷମାନେ ଲେଖିଛନ୍ତି, ଚଳନ୍ତି ଦେବତା ପଡ଼ିକିରି ଗଡୁଥିବେ, ପଥର ଦେବତା ପୂଜା କରୁଥିବେ, ମାଟି ପଥରକୁ ପୂଜା କରୁଥିବେ, ଚଳନ୍ତି ଦେବତା ଯେହି ସନ୍ତାନ ତାଙ୍କୁ କେବେ ପୁଛି କେବେ କେବେ ନ ପୁଛିବେ ସୁନାରେ ବ୍ରଜତନ। ଏସବୁ କଥା ହଉଛି, ଏ ବହୁ କଥା। ତେଣୁ ସାଧାରଣତଃ ଗୋଟିଏ କଥା, ପିତାମାତା ଚାଲିଗଲେ କେହି କେହି ଅଳସୁଆ ଭାବନ୍ତି, ଆମେ ବୋଧେ ଯଦି ପ୍ରୟାଗରାଜରେ କୋଉଠି ପକେଇ ଦେଇଛୁ ପିଣ୍ଡ, ଆଉ ବୋଧେ ପକେଇବାକୁ ପଡ଼ିବନି। ସେ ଶ୍ରାଦ୍ଧ ଅର୍ଥ ବୁଝିପାରନ୍ତିନି। ତେଣୁ ଭାଗବତରେ କୁହାଯାଇଛି, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ତେଣୁ କେବଳ ପିତାମାତାଙ୍କର ଅସ୍ଥି ଆମେ ବିସର୍ଜନ କଲେ ଯେ ସେ ବୈକୁଣ୍ଠକୁ ପଳେଇଯିବେ ତାହା ନୁହେଁ। ଇଏ ହେଉଛି ଆମର ଶାନ୍ତି, ଇଏ ହେଉଛି ଆମ ପାଇଁ ଗୋଟେ ଗୌରବ। ସିଏ ଆମର ସାଧାରଣ କଥା ହେଇଛି, ପୁନରପି ମରଣಂ ପୁନରପି ଜନମ ପୁନରପି ମାତୃଜଠରେ ଶୟନମ।
ସେ କୋଉଠି ଜନ୍ମ ହେବେନି, କଣ ହେବେନି। ଏଇଟା ହଉଛି ଆମର ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା। ଏଇ ଶ୍ରଦ୍ଧାଟାକୁ ଆମେ ଯଦି ଭୁଲିଯିବା, କେହି କେହି କହନ୍ତି ଆମେ ଯଦି ଏଇ ଯୋଉ ତୀର୍ଥସ୍ଥାନ ଦେଇଛୁ ଆଉ ପିଣ୍ଡ ପକେଇବା ଉଚିତ ନୁହେଁ। ଆରେ, ସେ ଭାବୁନାହାନ୍ତି ଯେ ତାଙ୍କୁ ତାଙ୍କ ପିଲାମାନେ ଭୁଲିଯିବେ, ପର ମୁହୂର୍ତ୍ତରେ ତାଙ୍କର କଥା ହବ କଣ ନା ଆମ ଘରେ ପରମ୍ପରା ରହିଛି ବୋଧେ ଶ୍ରାଦ୍ଧ ଦିଆଯାଏ ନାହିଁ, କାରଣ ସେ ତ ଦେବେନି, ଆଉ ପିଲାମାନେ ଜାଣିବେ କେମିତି? ତେଣୁ ସେ ଭାବନ୍ତି ପିଣ୍ଡ ସବୁ ଦିଆଗଲେ ଏଇ ତୀର୍ଥସ୍ଥାନରେ ଭୁଲିଯିବେ। ତାହା ନୁହେଁ, କେବଳ ଏଇ ମହୋତ୍ସବ ଆମେ ତାଙ୍କ ପାଇଁ ଏତିକି ଉତ୍ସର୍ଗିତ କଲୁ, ଏଇ ଆନନ୍ଦ ମହୋତ୍ସବ ପାଇଁ କଥା, ଶ୍ରଦ୍ଧାର କଥା। ତେଣୁ ଏଇ ଶ୍ରଦ୍ଧା ପାଇଁ ଏସବୁ କରାଯାଇଛି।
ଆଜି ଏ ମଠ ବାବା ସୁକାନ୍ତ ଦାସ ମହାରାଜ ଜୀଙ୍କ ପିତାମାତା ଦେହାନ୍ତ ଅବସରରେ ଆଜି ଯେଉଁ ଅଷ୍ଟମ ପ୍ରହର ନାମଯଜ୍ଞ କରାଯାଉଥିଲା, ସେଥିରେ ତାଙ୍କର ପରିବାର ବର୍ଗ, ଜ୍ଞାନୀ ଗୁଣୀ ମଣ୍ଡଳୀ, ବହୁ ସାଧୁସନ୍ଥ ଆସି ଉପସ୍ଥିତ ରହି ବାବାଙ୍କର ପିତାମାତାଙ୍କ ଏ ଦେହାନ୍ତର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହର ଚାଲିଥିଲା। ଏ ନାମ ସଂକୀର୍ତ୍ତନରେ ଆମେମାନେ ଏ ସଂକୀର୍ତ୍ତନ ମଣ୍ଡଳୀ ସହ ଆସିଥିଲୁ। ଆଉ ଏ ସଂକୀର୍ତ୍ତନ 2 ଦିନ ଧରି ଚାଲିଥିଲା। ଆଜି ତାର ଉଦଯାପନୀ ଉତ୍ସବ ଅଷ୍ଟମ ପ୍ରହର ବ୍ୟାପୀ ନାମଯଜ୍ଞ ଶେଷ ହୋଇସାରିଛି। ତେଣୁ ଏ ଆଶ୍ରମର ବାବା ସୁକାନ୍ତ ଦାସ ମହାରାଜଜୀ ତାଙ୍କ ସୁସନ୍ତାନ ପିତାମାତାଙ୍କର ଏ ଯେଉଁ ସୁକର୍ମ କରିଛନ୍ତି, ତାହା ଜଗତ ପାଇଁ ଏକ ଦିଗ୍ଦର୍ଶନ। ଏ ସମାଜ ଜାଣିବ ଯେ ନାଇଁ, ପିତାମାତା ସବୁଠୁ ବଡ଼ ଦେବତା ଆଉ ପିତାମାତାଙ୍କର ଏଇଭଳି କାର୍ଯ୍ୟକ୍ରମ କରାଯିବା ଉଚିତ।
ଆଜି ଓଡ଼ିଶାର ଏକ ପବିତ୍ର ପୀଠ ଖଣ୍ଡସାହି ସ୍ଥିତ ବାସୁଦେବ ଆଶ୍ରମ, ଏଠି ପଞ୍ଚସଖା ତତ୍ତ୍ୱ ଉପରେ, ମାଳିକା ତତ୍ତ୍ୱ ଉପରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱ ଉପରେ ଜଣେ ତତ୍ତ୍ୱଦର୍ଶୀ ଗବେଷକ ଭାବରେ ସାରା ଭାରତ ଏବଂ ଭାରତ ବାହାରେ ଯାହାଙ୍କର ସୁଖ୍ୟାତି ଅଛି, ବ୍ରହ୍ମାବଧୂତ ଶ୍ରୀ ଶ୍ରୀ ସୁକାନ୍ତ ଦାସଜୀ ମହାରାଜଙ୍କର ଏ ଯେଉଁ ଆଶ୍ରମ, ଏ ମଠର ବାସୁଦେବ ଆଶ୍ରମର ପୀଠାଧୀଶ, ଏ ପୀଠ ପରିସରରେ ଆଜି ଏକ ମହନୀୟ କାର୍ଯ୍ୟକ୍ରମ ହେଉଥିଲା। ବାବାଙ୍କର ତାଙ୍କର ବାପା ହେଉଛନ୍ତି କିଶୋର ଚନ୍ଦ୍ର ଦାସ ଏବଂ ଶୈଳବାଳା ଦାସ। ତାଙ୍କର ଯେଉଁ ବୈକୁଣ୍ଠ ଧାମ, ବୈକୁଣ୍ଠ ପ୍ରାପ୍ତି ଅବସରରେ ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରୟାଗରାଜ ଠାରୁ ଆରମ୍ଭ କରି ପୁରୁଷୋତ୍ତମ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ଆଦି କାର୍ଯ୍ୟକ୍ରମ କଲା ପରେ ଆଜି ଏହି ବାସୁଦେବ ଆଶ୍ରମରେ ତାହାର ଉଦଯାପନୀ କରାଯାଇଛି। ଏହି ଉଦଯାପନୀ ଅବସରରେ ଆମର ସଫଳୀ ଶ୍ରାଦ୍ଧ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଏବଂ ସୁସଂଗଠକ ତଥା ଏହି ପଞ୍ଚସଖା ପ୍ରେମୀ ବହୁତ ସଜ୍ଜନମାନେ ଯୋଗ ଦେଇଥିଲେ। ଏହି ସଫଳୀ ଶ୍ରାଦ୍ଧ ଅବସରରେ ମଧ୍ୟ ଆଶ୍ରମ ତରଫରୁ ବିଗତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରେ ଗତକାଲିର ଯେଉଁ ଅଷ୍ଟପ୍ରହର ନାମଯଜ୍ଞ, ଆଜି ନଗର କୀର୍ତ୍ତନ ମହୋତ୍ସବ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହା ଏକ ସଫଳ ପୂଜ୍ୟ ପୂଜା ଉତ୍ସବ ଭାବରେ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟୀ ହେବ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।